ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଉମାକାନ୍ତ ପାଣିଗ୍ରାହୀ, 1 ନମ୍ବର ବଣସିଂ 1 ନମ୍ବର ମଣ୍ଡଳର ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ। ମୁଁ ବର୍ତ୍ତମାନ କହିବି ଯେ ଆମର ଏଠି ବିଜେପିର ଯେଉଁ ଜନସଚେତନ କାର୍ଯ୍ୟକ୍ରମ ଚାଲିଛି, ମୁଁ ସେଥିରେ ଅଂଶଗ୍ରହଣ କରିଛି। ଆମର 9ଟି ଅଙ୍କ ପଞ୍ଚାୟତର ପ୍ରାୟ 200 ଭଳିଆ ଲୋକ ଏକତ୍ରିତ ହୋଇଛନ୍ତି। ଆଉ ଆମର ଜିରାଳ, ମାର୍ଥାପୁର, ବେଢ଼ାପୁର ସେକଡ଼ରୁ ବି ପ୍ରାୟ 40-50 ଭଳିଆ ଲୋକ ଆସିକରି ଏଠାରେ ଜନସମାଗମ ହୋଇଛନ୍ତି। ଆମର ରତ୍ନପ୍ରଭା ପଣ୍ଡାଙ୍କୁ ଆମର କେମିତି ଟିକେଟ୍ ଦେଇ ଜୟଯୁକ୍ତ କରାଇବା, ବିଜେପିର ନେତ୍ରୀ କରାଇବା, ସେ ଆମର ସଂକଳ୍ପବଦ୍ଧ। ସେଇଥିପାଇଁ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ। ଆଉ ଆମେ ତାଙ୍କୁ ଏଇ ଇଲେକ୍ସନରେ କେମିତି ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ, ସେଇଟା ଆମର ସଂକଳ୍ପ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
କ'ଣ ଆଜ୍ଞା କହିବେ, ଆଜି ଯେଉଁ ସବୁ ଆପଣଙ୍କ ପ୍ରୋଗ୍ରାମ ହେଉଥିଲା ବିଜେପିର, କ'ଣ କ'ଣ କହିବେ ଆଜ୍ଞା?
ନମସ୍କାର, ମୋ ନାଁ ରତ୍ନପ୍ରଭା ପଣ୍ଡା। ମୁଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସ୍ୱଚ୍ଛ ଭାରତ ସଂଯୋଜିକା ଅଛି। ଆଜି ଆମର ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ଗାଁ ଚାଲ ଅଭିଯାନ ଆଉ ଜନସମ୍ପର୍କରୁ ଜନସମର୍ଥନ, ମାନେ ମୋଦି କହିଛନ୍ତି ଯେ ପ୍ରତି ଗାଁକୁ ଯିବା ଏବଂ ମୋଦିଙ୍କ ଗ୍ୟାରେଣ୍ଟି ବିଷୟରେ, ମୋଦିଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ, ଜନକଲ୍ୟାଣ ଯୋଜନା ସବୁ କରିଛନ୍ତି, ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଜନସମ୍ପର୍କରୁ ଜନସମର୍ଥନର ଆଜି ଗୋଟିଏ ଆମର ଏଠି ବୈଠକ ଅନୁଷ୍ଠିତ ହୋଇଥିଲା। ସେଠି ଆମେ ଲୋକମାନଙ୍କୁ ବୁଝେଇଲୁ ଯେ ମୋଦିଙ୍କର ଗ୍ୟାରେଣ୍ଟି ବିଷୟରେ, ମୋଦି କ'ଣ କ'ଣ ସବୁ ଯୋଜନା ସବୁ କରିଛନ୍ତି, ମୋଦି ଯେଉଁ ଦିନଠୁ ପ୍ରଧାନମନ୍ତ୍ରୀ ହେଲେଣି ଯାହା ସବୁ ଲୋକଙ୍କ ପାଖରେ ରଖିଛନ୍ତି, ସେ ସବୁ କେମିତି ପୂରଣ କରୁଛନ୍ତି। ସେ ରାମ ମନ୍ଦିର ହଉ, କାଶ୍ମୀରରେ 370 ଧାରା ହଉ, ଏସବୁ ଜିନିଷ କେମିତି ପୂରଣ କରୁଛନ୍ତି, ସେ ଲୋକଙ୍କ ପାଖରେ ଆମେ ପହଞ୍ଚାଇଥିଲୁ। ଏବଂ ଆଗାମୀ ଦିନରେ ବିଜେପିରୁ ମୁଁ ରତ୍ନପ୍ରଭା ପଣ୍ଡା ଏଠି ଆଗାମୀ ଦିନରେ ବିଜେପିର ପ୍ରାର୍ଥୀ ହେବା ପାଇଁ ଚାହୁଁଛି। ଯେହେତୁ ନାରୀ ବିଲ୍ ଅଧିନିୟମ ପାସ୍ କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ମୁଁ ଲକ୍ଷ୍ୟ ରଖିଛି ଏବଂ ମୋତେ ଯଦି ପାର୍ଟି ସୁଯୋଗ ଦିଆଯାଏ, ମୋର ଏଇ 9ଟି ପଞ୍ଚାୟତର ଆଜି ମୁଁ ବୈଠକ କରିଥିଲି, ମୋତେ ଯଦି ପାର୍ଟି ଆଗକୁ ସୁଯୋଗ ଦିଆଯାଏ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବି।
କେତେ ଆଜି ସବୁ ଉପସ୍ଥିତ ଥିଲେ ସମସ୍ତେ, କେତେ ବ୍ୟକ୍ତି?
ଆଜି ପ୍ରାୟ 300 ସଂଖ୍ୟାରେ ଉପସ୍ଥିତ ଥିଲେ ଆମର ଏଇଠି। ସମସ୍ତ ନିଜ କାମାକ୍ଷା ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ମଣ୍ଡଳରୁ ମଧ୍ୟ ଏଠି ଆସି ଉପସ୍ଥିତ ଥିଲେ। ଜନସମର୍ଥନ ମଧ୍ୟ ମୋ ପ୍ରତି ଲୋକଙ୍କର ରହିଛି, ଆଗକୁ ରହିବ ବୋଲି ସେମାନେ ମୋତେ ପ୍ରତିଶ୍ରୁତି।
ଯଦି ଆପଣଙ୍କୁ ସୁଯୋଗ ଆଜ୍ଞା ଦିଆଗଲା ଗୋଟେ, କ'ଣ କରିବେ ଆପଣଙ୍କର ଯେଉଁଟାକି ଆଗକୁ ଅଛି, କ'ଣ କେମିତି କରିବେ ଆପଣଙ୍କର ଅଛି?
କିନ୍ତୁ ମୁଁ ଲୋକଙ୍କର ତ ସବୁ ଡିମାଣ୍ଡ ପୂରଣ କରିପାରିବି ବୋଲି ମୁଁ କହିପାରୁନି, ଆଶା ଦେଇପାରୁନି। କିନ୍ତୁ ଲୋକଙ୍କ ପାଖରେ ମୁଁ ଯେଉଁ ଗରିବ ଲୋକଙ୍କ ପାଖରେ ତାଙ୍କର ସେବା ମୁଁ ଯୋଗାଇ ଦେବି। ଲୋକ ରାସନ କାର୍ଡ଼ ଏଠି ବିଜେଡ଼ି ବିଜେପି ଯେଉଁମାନେ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ସରପଞ୍ଚ ତାଙ୍କର କାଟି ଦେଉଛନ୍ତି ରାସନ କାର୍ଡ଼। ତେଣୁ ତାଙ୍କର ପାଣି, ରାସ୍ତା ଏବଂ ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ଏସବୁ ମୁଁ ଶିକ୍ଷକ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏସବୁ ଲୋକଙ୍କ ପାଖରେ ମୁଁ ପୂରଣ କରିବି ଲୋକଙ୍କର।
ଠିକ୍ ଅଛି ଆଜ୍ଞା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।